ମୁର୍ତ୍ୟୁପରେ ଦାଉ ସାଧିଲେ ଶାଶୁଘର, ନ୍ୟାୟ ଅପେକ୍ଷାରେ ବିଷ୍ଣୁପ୍ରିୟା। ପୋଲିସ ବାବୁ ମୋ ଗୁହାରି ଶୁଣନ୍ତୁ, ମୋତେ ନ୍ୟାୟ ପ୍ରଦାନ କରନ୍ତୁ। ମୁଁ କେମିତି ବଞ୍ଚିବି, ମୋ ଦୁଇ ଛୋଟ ଛୁଆଙ୍କୁ ନେଇ କୋଉଠି ରହିବି? ଏହିଭଳି କହି କାନ୍ଦି ବୁଲୁଛନ୍ତି ବିଷ୍ଣୁପ୍ରିୟା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଜମଦର ଗ୍ରାମର ଗୋପୀନାଥ ଜେନାଙ୍କ ପୁଅ ଭାଗ୍ୟଧର କଟକ ସହରର ବିଷ୍ଣୁପ୍ରିୟାଙ୍କୁ ବିବାହ କରିଥିଲେ। ହଠାତ୍ 15 ଦିନ ପୂର୍ବରୁ ଭାଗ୍ୟଧରଙ୍କ ମୃତ୍ୟୁ ଘଟିଲା, ଯାହାକୁ ନେଇ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଲେ ବିଷ୍ଣୁପ୍ରିୟା। କେମିତି ଚଳିବେ ଦୁଇ ପିଲାଙ୍କୁ ନେଇ? ଏହାରି ଭିତରେ ବିଷ୍ଣୁପ୍ରିୟାଙ୍କ ଶାଶୁ ଶ୍ୱଶୁର ଦିଅର ନିର୍ଯାତନା ଦେଉଥିବାର ଅଭିଯୋଗ ସେ କରିଛନ୍ତି। ଏପରିକି ସ୍ୱାମୀର ଶୁଦ୍ଧିକ୍ରିୟାରେ ଯେଉଁ ଖର୍ଚ୍ଚ ହୋଇଛି ସେ ଟଙ୍କା କୋଉଠୁ ଆସିବ ବୋଲି ଶାଶୁ ଶ୍ୱଶୁର କହୁଥିବା ବେଳେ ଦିଅର ବାଧ୍ୟ କରିଛନ୍ତି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ଶାଶୁ ଶ୍ୱଶୁରଙ୍କୁ ଶୁଦ୍ଧିକ୍ରିୟା କାର୍ଯ୍ୟର ଟଙ୍କା ଦେଇ ନ ପାରିବାରୁ ବିଷ୍ଣୁପ୍ରିୟାଙ୍କୁ ଘରୁ ବାହାର କରିଦେଇଛନ୍ତି। ଏବେ ଅସହାୟ ବିଷ୍ଣୁପ୍ରିୟା ନିଜ ଦୁଇ ଛୁଆଙ୍କୁ ଧରି ଗାଁରେ ଅନ୍ୟ ଏକ ପରିବାରରେ ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ଆଜି ବିଷ୍ଣୁପ୍ରିୟା କେନ୍ଦ୍ରାପଡ଼ା ସଦର ଥାନାରେ ପହଞ୍ଚି ଥାନା ବାବୁଙ୍କୁ ଗୁହାରି କରିଛନ୍ତି। ଏଥର କେବଳ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ହେବା ପରେ ସଦର ଥାନା ଅଧିକାରୀ ବିଷ୍ଣୁପ୍ରିୟାଙ୍କୁ କେତେ ଶୀଘ୍ର ନ୍ୟାୟ ପ୍ରଦାନ କରୁଛନ୍ତି।
ଜେନା।
ଘର?
ଘର ଜମଧର।
କ'ଣ ପାଇଁ ଆଜ୍ଞା ଥାନା, ସଦର ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି ଏଇଥିପାଇଁ କି ମୋ ସ୍ୱାମୀ 15 ଦିନ ହେଲାଣି ମରିଗଲେ। ଆଉ ତାପରେ ତାଙ୍କର ଶୁଦ୍ଧ କାର୍ଯ୍ୟ ପରେ ମୋ ଶାଶୁଘର ଲୋକ ମୋତେ ବହୁତ ଟର୍ଚର କରୁଛନ୍ତି ଆଉ କହୁଛନ୍ତି, ଆଉ ତୁ ଅଲେଖିଆଣି, ତୁ ସ୍ୱାମୀକି ଖାଇଲୁ, ତୁ ଘରୁ ବାହାରି ଯା। ଆଉ ମୋର ଆଜ୍ଞା ଦୁଇଟା ଛୋଟ ଛୋଟ ଛୁଆ, ଗୋଟେ 8 ବର୍ଷର ଆଉ ଗୋଟେ 3 ବର୍ଷର। ଆଉ ମୁଁ ବର୍ତ୍ତମାନ ନ୍ୟାୟ ଚାହୁଁଛି, ମୁଁ କେମିତି ମୋ ଛୁଆ ଦୁଇଟାକୁ ନେଇକି ରହିବି।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି ଆଜ୍ଞା?
ସରକାରଙ୍କ ପାଖରେ ଏତିକି ଦାବି କି ମୋତେ ନ୍ୟାୟ ମିଳୁ, ମୁଁ କେମିତି ସେ ଘରେ ରହିବି ଆଉ ସ୍ୱାଧୀନରେ ରହିବି। ସେମାନେ କେମିତି ମୋତେ ଟର୍ଚର ନ କରନ୍ତୁ, ଆଉ ଯଦି ବି ସେମାନେ କିଛି ମୋତେ ମାରିଦେବା ପାଇଁକା ଉଦ୍ୟମ କରନ୍ତି, ତେବେ ସେମାନେ ହିଁ ଦାୟୀ ହେବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।